ସବୁଜ ପନିପରିବା ସହ ସୋରିଷ ଚାଷରେ ଭରିଯାଇଛି ହେକ୍ଟର ହେକ୍ଟର ଚାଷ ଜମି। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁର ପଞ୍ଚାୟତର ସାନ ମଇତାପୁର ଗ୍ରାମର। ସବୁଜ ପନିପରିବା ଚାଷ କ୍ଷେତ୍ରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ସାନ ମଇତାପୁର ଗାଁ। ଏଭଳି କିଛି କମାଲ କରି ଦେଖାଇଛନ୍ତି ଗାଁର ମହିଳା ସ୍ୱୟଂସହାୟକ ଗୋଷ୍ଠୀ। 30 ଏକର ଜମିରେ ସୋରିଷ ଚାଷ କରି ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି ଏମାନେ। ଘରେ କାମ କରିବା ସହିତ ଚାଷ ଜମିରେ କାମ କରି ମହିଳାମାନେ ଫଳାଉଛନ୍ତି ସୁନା। ଏହି ସୋରିଷ ଚାଷ ମହିଳାଙ୍କ ମୁହଁରେ ଫୁଟାଇଛି ହସ। ସାନ ମଇତାପୁର ଗାଁରେ ଥିବା ମା ବୃନ୍ଦାବତୀ ଗ୍ରୁପ୍ ସମେତ ଅନ୍ୟ 5ଟି ମହିଳା ସ୍ୱୟଂସହାୟକ ଗୋଷ୍ଠୀର 50ରୁ 60 ଜଣ ମହିଳା ମିଶି ଏପରି କିଛି କାର୍ଯ୍ୟ କରୁଥିବାର ଦେଖିବାକୁ ମିଳିଛି।
ଆମେ ସୋରିଷ ଚାଷ ଆମେ କରିଛୁ, ପରିବା ଚାଷ କରିଛୁ, ଆଉ ମୁଗ ବିରି ଚାଷ ବି କରିଛୁ। ଏଇଟା 60 ଆମେ 6ଟା ଗ୍ରୁପ୍ 60 ଜଣ କରିଛୁ। ଆଉ ଟୋଟାଲ୍ ଆମର ମଇଦାପୁର ପଞ୍ଚାୟତ ହେଉଛି ଆମର 300 ଏକର କରିଛୁ ସୋରିଷ ଚାଷ। ମୁଗ ବିରି ବି ବହୁତ କରିଛୁ, ସୂର୍ଯ୍ୟମୁଖୀ ଫୁଲ ବି କରିଛୁ, ପରିବା ଚାଷ ବି ହର୍ଟିକଲଚର ବାଲା ବି ଆମକୁ ବହୁତ ସାହାଯ୍ୟ କରିଛନ୍ତି।
6ଟା ଗ୍ରୁପ୍ରେ ଆମେ 50ରୁ 60 ମେମ୍ବର ଅଛୁ। ଆମେ ଏଇ ଗ୍ରୁପ୍ ମାଧ୍ୟମରେ ଆମେ ବିଭିନ୍ନ ପ୍ରକାର ଚାଷ କରିପାରୁଛୁ, ପନିପରିବା ଚାଷ, ସୋରିଷ ଚାଷ। ଆଉ ଆମେ ଏଇ ଚାଷ କରିକି ବହୁତ ଉପକୃତ ହେଉଛୁ। ଆମକୁ ପ୍ରାୟ 300 ଏକର ପାଖାପାଖି ଜମିରେ ଚାଷ ହେଇଛି।
କ'ଣ କ'ଣ ସବୁ ଚାଷ ହେଇଛି?
ହେଇଛି ସୋରିଷ ହେଇଛି, ବିରି ମୁଗ ହେଇଛି, ପନିପରିବା ହେଇଛି। ଆମକୁ NGO ତରଫରୁ କିଛି ମିଳିଛି, ଆଉ କିଛି ଆମକୁ ମିଶନ ଶକ୍ତିରୁ ମିଳିଛି।
ଆମେ ଘରେ ବସିଥିଲୁ, କିଛି କାମ ନଥିଲା। ଆମକୁ ଇଏ କର୍ମଚାରୀ ଆସିକି ଆମକୁ ତାଲିମ ଦେବାରୁ ଆମେ ଉତ୍ସାହିତ ହେଲୁ ଆଉ ସୋରିଷ ଚାଷ କଲୁ। ଆଉ ସୋରିଷ ଏତେ ବଢ଼ିଆ ହେଇଛି ଯେ ସୋରିଷକୁ ଠିକ୍ ଟାଇମ୍ରେ ଲଗାଇବା, ତାକୁ ପାଣି ଦେବା, ତାକୁ ସାର ଦେବା, ତାକୁ ଇଏ ବିଷ ଦେବା, ଠିକ୍ ଟାଇମ୍ ଦେବାରୁ ଆମର ସୋରିଷ ଚାଷ ବହୁତ ବଢ଼ିଆ ହେଇଛି।
ଆମର ଏଠି 50-60 ଜଣ ଗ୍ରୁପ୍ ଲୋକ ରହିଛନ୍ତି। ଆଉ 6ଟା 60 ଜଣ। ସୋରିଷ ଚାଷ ହେଉଛି, ପରିବା ଚାଷ ହେଉଛି, ଆଉ ମୁଗ, ବିରି, ସୋରିଷ 20 ଏକର।
ସରକାରଙ୍କ ଦ୍ୱାରା ସେମାନଙ୍କୁ ଉନ୍ନତମାନର ସୋରିଷ ଚାଷ ପାଇଁ ମିଶନ ଶକ୍ତି ମାଧ୍ୟମରେ ବୈଷୟିକ ସହାୟତା ପ୍ରଦାନ କରାଯାଇଥିଲା। ପାଖାପାଖି 300 ଏକର ଜମିରେ ପନିପରିବା ଚାଷ ସହ 30 ଏକର ଜମିରେ ସୋରିଷ ଚାଷ କରିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ। ଏଥିରୁ ଲକ୍ଷାଧିକ ଟଙ୍କା ଆୟ କରିବେ ବୋଲି ଆଶା ମଧ୍ୟ ରଖିଛନ୍ତି। ମହିଳାମାନଙ୍କ ଏପରି କୃତିତ୍ୱ ହାସଲ ପାଇଁ ବାଲେଶ୍ୱର ଜିଲ୍ଲାର ଜିଲ୍ଲାପାଳ ଏବଂ ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ସେମାନଙ୍କ ନିକଟରେ ପହଞ୍ଚି ମହିଳାମାନେ କିପରି ସ୍ୱାବଲମ୍ବୀ ହୋଇପାରିବେ ସେଥିପାଇଁ ଉତ୍ସାହିତ କରିବା ସହ ବିଭିନ୍ନ ପ୍ରକାର ମେସିନ୍ ମଧ୍ୟ ଯୋଗାଇ ଦେଇଛନ୍ତି। ମହିଳାମାନଙ୍କ କହିବା ଅନୁଯାୟୀ ଚାଷ ଜମିରେ ପାଣି ଦେବା ପାଇଁ ସେମାନଙ୍କୁ ଅସୁବିଧା ହେଉଥିବା ବେଳେ ଚାଷ ଜମି ନିକଟରେ ଯଦି ସରକାର ପାଣିର ସୁବିଧା କରନ୍ତେ, ତେବେ ଅମଳ ହେଉଥିବା ସୋରିଷକୁ ସିଧାସଳଖ କିଣିପାରନ୍ତେ ଗ୍ରାହକ। ତେବେ ଅଧିକ 2 ପଇସା ରୋଜଗାର ମଧ୍ୟ ହୋଇପାରନ୍ତା ବୋଲି ସେମାନେ ପ୍ରକାଶ କରିଛନ୍ତି।
ନିଶ୍ଚିତ ଭାବରେ ଧନ୍ୟବାଦ ଦେମି ବାଲେଶ୍ୱର ଜିଲ୍ଲାପାଳଙ୍କୁ। ସେ ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମିଶନ ଶକ୍ତି ଜରିଆରେ ମହିଳାଙ୍କ ମାଧ୍ୟମରେ ଏଇ ଯେଉଁ ଚାଷ କରାଯାଇଛି, 300 ଏକର ଉର୍ଦ୍ଧ୍ୱ ସୋରିଷ ଚାଷ କରାଯାଇଛି, 20ରୁ 22 ହେକ୍ଟର ମୁଗ ଏବଂ 25 ହେକ୍ଟର ଉର୍ଦ୍ଧ୍ୱ ସୋରିଷ ବିରି ଚାଷ କରାଯାଇଛି। ଏଥିରେ ମହିଳାମାନେ ସ୍ୱେଚ୍ଛାକୃତ ଭାବେ ନିଜେ ଉଦ୍ୟମ କରି ଗ୍ରୁପ୍ ମାଧ୍ୟମରେ ସେ ଚାଷ କରିଛନ୍ତି, ଯାହାକି ଅନ୍ୟ ମହିଳାମାନଙ୍କ ଏକ ଉଦାହରଣ। ନିଜେ କେମିତି ନିଜ ପରିବାର ଗୁଜୁରାଣ ମେଣ୍ଟାଇବା ସହିତ ଏକ ସ୍ୱାବଲମ୍ବୀଶୀଳ ହୋଇପାରିବେ, ତାହା ଏକ ଉଦାହରଣ ଆମ ଅନ୍ୟମାନଙ୍କ ପାଇଁ।
ବାଲେଶ୍ୱର ସିମିଳିଆରୁ ସାବରୀ ଅଲ୍ଲୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।